Hello friends, welcome back to my channel. I am Alok and you are watching Alok Vlogs. ତେବେ ଆଜି ଆମେ ବୁଲିଯିବା ଅଷ୍ଟମ ଶତାବ୍ଦୀର ବୈତାଳ ମନ୍ଦିର, ଯାହା ଆମର ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ଏକ ସ୍ୱତନ୍ତ୍ର ଦେବୀପୀଠ। ମନ୍ଦିରର ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା ଚାମୁଣ୍ଡା। ତେବେ ଦେବୀ ଦୁର୍ଗାଙ୍କ ଅନ୍ୟ ରୂପ ମା ଚାମୁଣ୍ଡା ଆପଣମାନେ ଭଲ ଭାବରେ ଜାଣିଥିବେ। ତ ସ୍ଥାନୀୟ ଲୋକମାନେ ମଧ୍ୟ ଦେବୀ କାପାଳିନୀ ନାମରେ ମାଙ୍କୁ ମଧ୍ୟ ପୂଜା କରନ୍ତି। ଏହି ମନ୍ଦିରଟି ଦକ୍ଷିଣ ଭାରତୀୟ ଗୋପୁରମ ଭଳି ଦେଖାଯାଉଥିବା ଖାକରା ଶୈଳୀରେ ନିର୍ମିତ କଳିଙ୍ଗ ଆର୍କିଟେକ୍ଚର ଏବଂ ତିନିମୁଣ୍ଡିଆ ମନ୍ଦିର ନାମରେ ମଧ୍ୟ ଖ୍ୟାତ। ଏହି ମନ୍ଦିରଟି ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆଙ୍କ ଦ୍ୱାରା ସଂରକ୍ଷିତ ରହି। ତେବେ ଚାଲନ୍ତୁ ବୁଲିଯିବା ଭୁବନେଶ୍ୱରର ବୈତାଳ ମନ୍ଦିର, ଯାହାକି ମା ଚାମୁଣ୍ଡାଙ୍କ ପାଇଁ ଫେମସ୍।
8 ସେଞ୍ଚୁରୀ।
8 ସେଞ୍ଚୁରୀ ଆପଣଙ୍କର ହେଲାଣି?
ମୁଁ ପ୍ରାୟ 10-15 ବର୍ଷ ଖଣ୍ଡେ।
10-15 ବର୍ଷ ନାଇଁ?
8 ସେଞ୍ଚୁରୀ ମାନେ ଲିଙ୍ଗରାଜ ମନ୍ଦିର ହେଉଛି 11 ସେଞ୍ଚୁରୀ।
11 ସେଞ୍ଚୁରୀ, ହଁ।
ପୁରୀ 13 ସେଞ୍ଚୁରୀ। ଇଏ 8 ସେଞ୍ଚୁରୀ ମନ୍ଦିର ଇଏ। ଆଉ ଏ ଯେତେ ଦେଖିବେ ସବୁ ବୁଦ୍ଧିଷ୍ଟ ଫର୍ମ।
ତ ଚାରିଆଡ଼େ ବି ମାନେ କନଷ୍ଟ୍ରକ୍ସନ, ଚାରିଆଡ଼େ ଲୋକ ଘର କରିଦେଲେଣି।
ହଁ।
ତ
ସେଥିଲାଗି ଭଙ୍ଗା ପାଇଁ ଚେଷ୍ଟା ଚାଲିଛି, କେତେ ଦୂର ସଫଳ
କୋଉଟା ଭଙ୍ଗା ହେବା ପାଇଁ?
ନାଇଁ, ଚାରିଆଡ଼େ ଘର ଲୋକ କରିଦେଲେଣି, ମାନେ ଏନକ୍ରୋଚ କରିଦେଲେଣି ଏରିଆ। ଜାଗା ଗୁଡ଼ା ଯେତିକି ଥିଲା ଭଗବାନ।
ଲକ୍ଷ୍ମୀ, କାଳୀ, ସରସ୍ୱତୀ ହେଲେ ଚାମୁଣ୍ଡା ମିଶିବେ। ସେଥିପାଇଁ ତିନିଟା ମୁଣ୍ଡି ରହିଛି ଉପରେ।
ଆଉ ମାନେ ପାଖାପାଖି ଆହୁରି ବି ବହୁତ ଗୁଡେ ମନ୍ଦିର ତ ନିଶ୍ଚିତ।
ହଁ, ଏପଟେ ବହୁତ ବଡ଼ କମ୍ପ୍ଲେକ୍ସଟା ଥିଲା। ଆରପଟ ଯାକ ବହୁତ କମ୍ପ୍ଲେକ୍ସ ଥିଲା। ଆପଣଙ୍କର ଏ ମହାଶିବ ମନ୍ଦିର ଆରପଟଟା ବନ୍ଦ କରିଛନ୍ତି ସେମାନେ। ସେଥିରେ ବଢିଆ ସିନ୍ଟା ଅଛି, ଅର୍ଜୁନ ଆଉ କିରାତର ଯୁଦ୍ଧଟା ଗୋଟେ ବଢିଆ ସିନ୍ଟା ରହିଛି ସେପଟେ।
ଆଉ ଯୋଉ ମାନେ ନାଇଁ, ମୁଁ ଆଗରୁ ଶୁଣିଥିଲି, ମାନେ ଆମର ୱିକିପିଡ଼ିଆରେ ବି ଏତେ ଜିନିଷ ଆଭେଲେବୁଲ ନାହିଁ। ତ ମୁଁ ଆସିଲି, ମୁଁ କହିଲି ଦେଖିବା ବୈତାଳଙ୍କର ଯୋଉ ମନ୍ଦିର ଅଛି ଦେଖିକି ଯିବା ଟୋଟାଲ। ତ ଆଉ ମାନେ ଆଉ କିଛି ପୁରୁଣା ବିଷୟରେ କିଛି ଜାଣିଛନ୍ତି, ମାନେ ମନ୍ଦିର ଉପରେ?
ନା, ଏସବୁ ଯାହା ତ ଦେଖିବେ ସବୁ ବୁଦ୍ଧଙ୍କ ସମୟରେ ବୁଦ୍ଧିଷ୍ଟ ଫର୍ମ, ଯେତେବେଳେ ହେୟାର ଷ୍ଟାଇଲ କରିବେ ବୁଦ୍ଧିଷ୍ଟ ଫର୍ମ ପାଇବେ ଏଠି।
ହୁଁ ହୁଁ
ଆପଣ 64 ଯୋଗିନୀ, 64 ଯୋଗିନୀ ଦେଖିବେ 63 ଅଛନ୍ତି। କିନ୍ତୁ ଗୋଟେ ଷ୍ଟୋରି ଲାଇନ୍, କିନ୍ତୁ 63ଟା ହେୟାର ଷ୍ଟାଇଲ।
ହୁଁ ହୁଁ
ମନେ ରଖିଥିବେ, 63ଟା ହେୟାର ଷ୍ଟାଇଲ।
ହୁଁ ହୁଁ
ସେଠି ଗୋଟେ ବହି ମିଳୁଛି, ସେ ବହିଟା ଆପଣ ଆଣି ଦେଖିବେ, 63ଟା ହେୟାର ଷ୍ଟାଇଲ। ସେମିତି ବୁଦ୍ଧିଷ୍ଟ ଫର୍ମ ଏଠି କି କେତେବେଳେ କଣ ଲେଖିଛି ସେ।
ତ ଆପଣ ଏଇଠି କେତେ ବର୍ଷ ହେଲା ଆପଣଙ୍କର ମାନେ ଦେଲେଣି?
ମୁଁ ଜଷ୍ଟ ପୂଜା କରିବାକୁ ଆସିଛି।
ପୂଜା କରିବାକୁ, ହଁ। ମାନେ ଆପଣ ନାହାନ୍ତି ଏଠି, ସେବକ ବି ଅଛନ୍ତି?
ନାଇଁ, ସେବକ ମୁଇଁ, ମୁଁ ଖାଲି ପୂଜା କରି ଅଛି।
ପୂଜା କରି ଆସୁଛନ୍ତି ଆଉ।
ପୂଜା କରି ବନ୍ଦ କରି ପଳେଇଯିବି, ଆଉ କିଛି କରେନି। ମୋର ଇଣ୍ଟେରିୟର କାମ କରେ। ଆଉ ଏବେ ପୁଅ ଏକ୍ସପାୟାର କଲା ଦିନଠୁ ଇଣ୍ଟେରିୟର କାମ ଟିକେ ବନ୍ଦ କରିଦେଇଛି, ବର୍ଷ ହେଲାଣି ଆଉ କରିପାରୁନି।
ଓହୋ ହଁ ହଁ ହଁ
ଆଉ ଏତେ କାମ କରିପାରୁନି।
ଆଜ୍ଞା, ତ ଆଉ ମାନେ ଟୋଟାଲ
ମୁଁ ଖାଲି ପାୱାର ପ୍ଲାଣ୍ଟ କାମ କରେ ରାଉରକେଲାରେ।
ଆଜ୍ଞା ଆଜ୍ଞା
ଏବେ ଏଠିକି ପଳେଇ ଆସିଛି ରାଉରକେଲା, 15 ବର୍ଷ ଖଣ୍ଡେ ହବନି। ତେଣୁ ବ୍ରାହ୍ମଣ କହିଲେ, ତମେ ପୂଜା କର, ଆଉ କିଏ ପୂଜା କରନି, ତୁ ତ ପୂଜା କର। ମୁଁ କହିଲି, ମୁଁ ପୂଜା କରିଦେଉଛି।
ତ ସାର୍, ଆପଣଙ୍କ ନାଁ ବି ମୁଁ ପଚାରିଲିନି, ଆପଣଙ୍କ ନାଁଟା ଆପଣ ଟିକେ କହିଦେବେ।
ଦ୍ୱାରିକା ବାରାବଡ଼।
ଆଜ୍ଞା, ତ ଆଉ ଯୋଉ ପାଖାପାଖି କ'ଣ ମନ୍ଦିର ଅଛି କହିପାରିବେ? ଆମର
ଶିବ ମନ୍ଦିରଟେ ରହିଛି, ସେ ଆଗରୁ।
ଲିଙ୍ଗରାଜଙ୍କ ଭିତରକୁ ତ ଆଲାଉ କରୁନାହାନ୍ତି। ଆଗରୁ ଆମେ ଯାଇଥିଲୁ ଯୋଉ ଟାଇମରେ, ପୁରୁଣା ଟାଇମରେ, ସେତେବେଳେ ଆମେ ଫଟୋ ବି ଉଠେଇ ପାରୁଥିଲୁ, କିଛି ଅସୁବିଧା ନଥିଲା। ଏବେ ତ ଆଲାଉ କରୁନାହାନ୍ତି।
ନା।
ଆଉ
ମୋବାଇଲଟା ନେଇକି ଉଠେଇ ପାରିବେ, କିଛି ଅସୁବିଧା ନାହିଁ।
ଆଉ ଏଇ ଯୋଉ ପାଖରେ ଆଉ ଥିଲା ମାନେ 18 ସେଞ୍ଚୁରୀର ଆଉ କିଛି ମନ୍ଦିର ଅଛି?
ଏଠି 8 ସେଞ୍ଚୁରୀରେ ପାଇବେନି, ଏଠି ଗୋଟିଏ ମନ୍ଦିର ପାଇଲେ।
ଆଉ ବି ଏତେ ସୁନ୍ଦର ପାଇବେନି। ଗୋଟେ 8 ସେଞ୍ଚୁରୀର ଅଛି ପରଶୁରାମେଶ୍ୱରଟା ବି ସେମ୍ ଅଛି।
ପରଶୁରାମେଶ୍ୱର।
ପରଶୁରାମେଶ୍ୱର, ସେଠି ବି ସପ୍ତମାତୃକା ଅଛନ୍ତି।
ଆଉ 10th 12thର କିଛି ସେଞ୍ଚୁରୀର କିଛି ଆଉ ମନ୍ଦିର ଅଛି?
ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ, କିଛି ନାହିଁ, ଆସନ୍ତୁ।
ଗୋଟେ ମିନିଟ୍।
ଏ ମନ୍ଦିର ଚାରିପଟ ଯାକ ମୂର୍ତ୍ତି ସବୁ ଭର୍ତ୍ତି ଅଛନ୍ତି। କେତେବେଳେ ଆସିଲେ ମୁଁ ଦେଖେଇଦେବି। ଏ ଦେଖନ୍ତୁ, ଏଟା ସବୁ ଭିତରେ ଯାକ ସବୁ ମୂର୍ତ୍ତି ଭର୍ତ୍ତି ଅଛନ୍ତି।
ମାନେ ବହୁତ ପୁରୁଣା ମନ୍ଦିର ନା?
ହଁ, ମନ୍ଦିର ସବୁଥିରେ ଭର୍ତ୍ତି ଅଛନ୍ତି, ମୂର୍ତ୍ତି ଭର୍ତ୍ତି ଅଛନ୍ତି। ଏଠି ଅଷ୍ଟମାତୃକା ରହୁଛନ୍ତି।
ଫଟୋ ଉଠେଇ ପାରିବି ନା?
ଉଠାନ୍ତୁ, ନହେଲେ ଆପଣ ଜାଣିବେ କେମିତି? ଅନ୍ୟ ଲୋକ ଜାଣିବେ କେମିତି?
ନାଇଁ, ଜଣେଇବା ପାଇଁ ତ ମୁଁ ଟୋଟାଲ ମାନେ ନଉଛି ଚାରିଆଡ଼ ଯୋଉ ଫଟୋ ଆମର ଯୋଉ ଅଛି ୱିକିପିଡ଼ିଆରେ ମୁଁ ଚେକ୍ କରୁଥିଲି ଯେ କିଛି ଅଛି କି ନାହିଁ ଆଉ ସବୁ ଜିନିଷ ତ।
ଦେଖନ୍ତୁ, ଯାହା କରନ୍ତୁ, ଦେଖନ୍ତୁ, ନହେଲେ ଆଉ ଦେଖିବେ କେମିତି ନା ଅନ୍ୟମାନେ ଦେଖେଇବେ କେମିତିକା? ବନ୍ଦ କରିଦେଲେ ମୋତେ ଏମିତି ଭଲ ଲାଗେନି।
ତ
ସେଠି ଯୋଉ ମୂର୍ତ୍ତି ଭୈରବ, ସେ ଦି ପାଦ ଭୈରବ ସବୁ, ଗୋଟେ ପାଦ ଭୈରବ ତ ଅଜବ ପାଦ କୁହାଯାଏ। ଭୈରବ ଜେନେରାଲ ଗୋଟେ ପାଦ।
ନାଇଁ, ସମସ୍ତଙ୍କର ମୂର୍ତ୍ତି ଯୋଉ ମାନେ ଶୈଳୀ ଅଛନ୍ତି, ତାଙ୍କ ସବୁ ନାଁ ବିଷୟରେ ଜାଣିଛନ୍ତି କିଛି?
ହଁ, କହିବି, ସବୁ କହିବି।
କହୁନାହାନ୍ତି ପ୍ରଥମରୁ।
ଆପଣ ଉଠିଲେ ସାରି ଦିଅନ୍ତୁ କାମ, ମୁଁ କରିଦେବି। ଗୋଟେ କମ୍ପ୍ଲିଟ୍ କରିଦେଲେ ମୁଁ କହିଦେବି। କୋଉଠି ମାନେ ଲେଖା ହେଇଛି ଯେ ବୈତାଳ ଟେମ୍ପଲ ତ ଫାଷ୍ଟ ତନ୍ତ୍ରପୀଠରେ, କେତେବେଳେ ଲେଖା ହେଇଛି ଆସାମର କାମାକ୍ଷା ହଉଛନ୍ତି।
ସେଇଟା ତ ମୁଁ ବହୁତ ବହୁତ ଟାଇମ୍ ମୁଁ ମାନେ ପଢିଲା ବେଳେ
ଲେଖା ହେଇଛି। ତେଣୁ ସେଠି ବଳି ବିନା ପୂଜା ନାହିଁ।
ସେଠି ବଳି ବିନା ପୂଜା ନାହିଁ, ହଁ।
ବହୁତ ବଳି।
ଏଠି ନାହିଁ ବଳି।
ଯିଏ ଦେଖିବ ଗୋଟେ ପାରାଟେ ଧରି ଯାଉଥିବ ସକାଳୁ ସକାଳୁ। ଆଉ ସେଠି ଲୋକ ପ୍ରତିଦିନ ବୋଧେ 8,000 7,000 ଲୋକ ହୁଅନ୍ତି। ତା ଦେହରୁ ଜେଣ୍ଟସ ପାଇବେ ମାତ୍ର 1000, ବାକି ତ ଲେଡିଜ ପାଇବେ ସବୁ। ସେଟା ଲେଡିଜଙ୍କର ଜାଗା। ସେଠି ଯିଏ ଅଛନ୍ତି ତ୍ରିପାଠୀ ବୋଲି, ସେ ବି ଆସନ୍ତି ଏଠି ମୁଣ୍ଡିଆ ମାରିବା, ଦର୍ଶନ କରିବା ପାଇଁ।
ମାନେ ଆମର ନାଇଁ।
ଆମିଷ ଇଏ ନାହିଁ?
ନା, ସେଠି ଏଠି ଆମର ଆମିଷ ଭୋଗ କରିପାରିବୁ। ଆମେ ଏଠି ରୋଷେଇ କରି ଭୋଗ କରିପାରିବୁ। ମାଛ ତା ବିନା କିଛି ମାଂସ ମାଂସ ନା, ବଳି ଏଠି ନାହିଁ, ମାଂସ ଫାଂସ ଭୋଗ ନାହିଁ।
ବଳି ହେରିକା ସେଠି
ଯାହା ଭୋଗ ହଉଛି ମାଛ ତରକାରୀ ଭୋଗ କରିପାରିବ, ମାଛ କରିପାରିବ, ସବୁ କରିପାରିବ, କିନ୍ତୁ ଇଏ ନାହିଁ।
ମୁଁ ଦିଟାଙ୍କ ଜିନିଷ ଦେଖିଲିଣି, ମୁଁ ପଢିଥିଲି ବି ଯେ ବୈତାଳ ଟେମ୍ପଲ ଫାଷ୍ଟ ଅଛନ୍ତି, ଯୋଉ ସେକେଣ୍ଡ ଆପଣ ଯୋଉଟା କହିଲେ, ସେଟା ଦିଟା ଜାଗାରେ ଡିଫରେନ୍ସ ରହୁଛି। ମାନେ ଯଦି ଆପଣ ଚେକ୍ କରିବେ, କେତେବେଳେ ପ୍ରଥମ ରହୁଛି କାମାକ୍ଷା ଯୋଉ ଟେମ୍ପଲ ରହୁଛି, ଆଉ କେତେବେଳେ ବୈତାଳ ଦେଉଳ ବି ଆମର ଫାଷ୍ଟ ରହୁଛି। ୱିକିପିଡ଼ିଆରେ ବି ସେଇ ଜିନିଷ ଭୁଲ ଭାଲ ବି ରହୁଛି। ତ ପ୍ରଥମେ ଆମର
ସେଠି ଦେଖିବେ, ତାଙ୍କର ମୂର୍ତ୍ତି ନାହିଁ, ସେଟା ଯୋନି କ୍ଷେତ୍ର, ସେଟା ମୂର୍ତ୍ତି ନାହିଁ। ଆଗରୁ ଆପଣ ସେ ତା ଉପରେ ଯୋଉ ପଥର ଖଣ୍ଡ ଉପରେ କପଡ଼ା ପକେଇ ଦେଇକି 4 ଦିନ ବନ୍ଦ ରହେ ମନ୍ଦିର, 5 ଦିନ ବନ୍ଦ ରହେ।
ବନ୍ଦ ରହେ।
ଉଠିଲା ବେଳକୁ ସବୁ ଖାଲି ରକ୍ତରେ ଯୋଉ ରହିଥାଏ, ତାଙ୍କର ମେନ୍ସ ଟାଇପ୍ରେ ହୋଇଥାଏ। ସେଟା ଥିଲା ଆଗରୁ। ଏଇନା ଆଉ ନାହିଁ। ସିନ୍ଦୁର ବୋଳିକି ଦେଖେଇ ଦଉଛନ୍ତି, ଅଳତା ବୋଳିକି ଦେଖେଇ ଦଉଛନ୍ତି। ଯାହା ହଉ, ସେ ତ ଚାଲିଛି, ତେଣୁ ଆମେ କାହାକୁ ଖରାପ ଭଲ
ନାଇଁ, ଖରାପ ନା, ସବୁ ଜିନିଷ ସମସ୍ତେ
ଯିଏ ଯାହାର ଚାଲିଛି, ଯିଏ ଚଲଉଛି ଚଲଉଛି।
ମା ଇଚ୍ଛା କଲେନି, ବନ୍ଦ ହେଲା, ଆଉ କଣ?
ଯିଏ ଯାହାର ଯାହା ଚଲଉଛି ଚଲଉଛି। ଆମେ କାହାକୁ ଖରାପ କାହାକୁ ଭଲ ମୁଁ କହିପାରିବି?
ନାଇଁ।
ଯିଏ ଯାହାର କାମ ଚଲେଇଛନ୍ତି।
ସେଇ ବିଷୟରେ ସେ ଉପରେ ଯେଉଁ ମନ୍ଦିର ଉପରେ ରହିଛି, ସେଇଟା ଭିତରେ ଲକ୍ଷ୍ମୀ, ସରସ୍ୱତୀ, କାଳୀ ପତାକା ଯେଉଁ ଦିଆହେଇଛି, ତା ତଳକୁ ଅଛନ୍ତି ଶିବଙ୍କର ଉର୍ଦ୍ଧ୍ୱଲିଙ୍ଗ। କେବଳ ଏଇଠି ଅଛନ୍ତି ବୋଲି ପୂଜକ କହିଲେ, ଆମେ ଜାଣିନଥିଲୁ କେବେ, କିନ୍ତୁ ଏଇ ଯେଉଁ ଷୋଳ ପୂଜାରେ ଆମକୁ ଦେଖେଇଲେ, ସେଠି ଜାଣିଲେ। ଜାଣିଲା ପରେ ଆପଣଙ୍କୁ ମୁଁ ସେଇଟା ଜଣେଇଲି।
ଆପଣ ଏଠିକି କେତେଥର ଆସିଲେଣି?
ମୁଁ ଆସିଲି
ବହୁତ ଥର ଆସନ୍ତି, ହଁ।
ପ୍ରାୟ 8 ବର୍ଷ ହେଇଗଲାଣି।
8 ବର୍ଷ।
ଏଇ ଧରିତ୍ରୀରୁ ପଢ଼ିକି ଆସିଥିଲି। ସେତିକିବେଳେ ଷୋଳ ପୂଜା ବିଷୟରେ ମାଆଙ୍କର ବାହାରିଥିଲା ଧରିତ୍ରୀରେ ପଢ଼ିକି। ସେଇ ଷୋଳ ପୂଜା ଥିଲା ଭିତରେ ହିଁ ମୁଁ କହିଲି, ମୁଁ ଯାଇକି ମାଆଙ୍କୁ ଟିକେ ଦର୍ଶନ ଫର୍ଶନ କରିବି। ରାତି ବେଳା ଆସିକି ଦର୍ଶନ କରିକି ଯାଇଥିଲି। ଏଇ ବି
ଥିଲେ, ରାତି ବେଳେ ପୂଜକ ଥିଲେ?
ଥିଲେ। ସେତେବେଳେ ଖୋଲା ରୁହେ ଷୋଳ ପୂଜା ହୁଏ।
ହଁ। ଷୋଳ ପୂଜା କୋଉ ଟାଇମରେ ହୁଏ?
ଷୋଳ ପୂଜା ଆମର ଆଶ୍ୱିନ ମାସ ଯେଉଁ ଦୁର୍ଗା ପୂଜା ହୁଏ, ସେଇଟା ଆମର ଷୋଳ ପୂଜାର ସମୟଟା ହେଉଛି ଦୁତିବାହନ ଓଷା, ସେଇଠୁ ପୁରା ନବମୀ।
ମନ୍ଦିର ବି ଖୋଲା ରୁହେ ସେଇ ଟାଇମରେ?
ସେଠି ଖୋଲା ରୁହେ, ସେତିକା ବେଳେ ଖୋଲା ରୁହେ। ଆଉ ଏବେ ତ ଦେଖିଲେ ତାଙ୍କୁ ଗୋଟେ ଇଏ ପାଇଁ ଡାକିଥିଲି ବୋଲି ସେ ମୋତେ କାଲି ଖବର ଦେଇଥିଲେ, ମୁଁ ଆସିଲି, ନହେଲେ ବନ୍ଦ।
ବନ୍ଦ କରିଦେଇ ଗଲେ। ଓହୋ, ବନ୍ଦ। ମାନେ ମୋର ଦର୍ଶନ କରିବାର ଯୋଗ ଅଛି।
ଆପଣଙ୍କର ରହିଛି।
ନାଇଁ।
ଆମର ବାବୁଲି ଭାଇନା ଯିଏ ପୂଜକ ଅଛନ୍ତି, ସିଏ ଏଇ ଷୋଳ ପୂଜାରେ ଆମକୁ କହିଲେ ଯେ ମା ଚାମୁଣ୍ଡାଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଥିଲୁ। ସେ କହିଲେ ଜଣେ ବମ୍ବେରୁ ଜଣେ ସ୍ତ୍ରୀ ଲୋକ ସେ ଆସିଲେ, ତାଙ୍କୁ ସେ ପଚାରିଲେ। ସେ କହିଲେ ଯେ ମୋତେ ସ୍ୱପ୍ନାଦେଶ ହେଲା, କିନ୍ତୁ ଆସିକି ଏଠି ହୋଟେଲରେ ରହିଥିଲେ, 3-4 ଦିନ ବୁଲିଲେ ଏଇ ଏରିଆରେ, କେହି କହିପାରିଲେନି ଯେ ଚାମୁଣ୍ଡା ମନ୍ଦିର କେଉଁଟା। ଶେଷକୁ ସିଏ ବାବୁଲି ଆଜ୍ଞା କହିଲେ ସେ ପଳେଇ ଯିବାକୁ ବାହାରିଥିଲେ, ପାଇଲେନି, କିନ୍ତୁ ସ୍ୱପ୍ନାଦେଶ ହେଇଛି।
ବାହାରିଥିଲେ।
ସେଠୁ ଆଙ୍କ ସାଙ୍ଗରେ ଦେଖା ହେଲା। ଦେଖା ହେଲା ଦ୍ୱାରା ସେ ତାଙ୍କୁ ଦେଖେଇଲେ, ସେ ଏମିତି ସବୁ ଦର୍ଶନ ବାସନ କରିକି
ମାନେ ସେ ପାଇଲେ ତାହେଲେ, ଲୋକ ଲୋକେଟ କରିପାରିଲେ ତାହେଲେ।
ହଁ, କରିପାରିଲେ। ଏମିତି
ମାଙ୍କ ଆଶୀର୍ବାଦ ଅଛି ମାନେ ସେ ଅଟୋମେଟିକ ପାଇବେ, ହଁ।
ସେ ପଳଉଥିଲେ, ଇଏ କହିଲେ ଯେ ସେ ପଳଉଥିଲେ, କିନ୍ତୁ ଏ ପାଖାପାଖି ଲୋକ କହିପାରିଲେନି।
ହୁଁ ହୁଁ।
ମୁଁ ବି ଆଜ୍ଞା କେତେ ଯୋଉ ଆସିଛି ଆଗରୁ ପ୍ରଥମେ ଇଏ ତ ଧରିତ୍ରୀରେ ବାହାରିଥିଲା ତ, ଆମେ ତ କଟକ ଲୋକ। ଧରିତ୍ରୀରେ ବାହାରିଥିଲା। ମୁଁ ପାଖାପାଖି ଏଇଠି ପଚାରିଲି, ସେତେବେଳେ ବହୁତ ଦୋକାନ ଥିଲା, ସବୁ ଉଠେଇ ଦେଲାଣି ଦୋକାନ, କେହି କହିପାରିଲେନି। କହିଲେ ଚାମୁଣ୍ଡା ମନ୍ଦିର ଆମେ ଜାଣିନୁ।
ନା ଅଲଗା ଅଛି ସେଇଥିପାଇଁ।
କଣ ମନ୍ଦିର?
ବୈତାଳ ମନ୍ଦିର ଅଛି ତ।
ବୈତାଳ ମନ୍ଦିର। ବୈତାଳ ମୁଁ ଜାଣିନି, ମୁଁ ଚାମୁଣ୍ଡା ମନ୍ଦିର କହିଲା ବେଳକୁ ସେମାନେ ଧରି ପାରୁନାହାନ୍ତି। ଏମିତି ହେଇକିରି ଯାହା ହଉ ଇଏ ହେଲା, ସେଇଠୁ ତ ଚାଲିଛି ମୋର।
ଆସୁଛନ୍ତି ଆପଣ ତାହେଲେ?
ଆସୁଛି ଏବେ। ଆମର ତ ଏଇ କଟକରେ ଟାଉନରେ। କେତେବେଳେ କେମିତି ଆସିଲେ ବି ମୁଁ ଚାଲି ଆସେ। ଏଇ ବାହାରୁ ଦର୍ଶନ, ଆଉ ଭିତରକୁ ତ ହବନି, ବାହାରୁ ଦର୍ଶନ। ସନ୍ଧ୍ୟାବେଳେ ଆଳତି କରିକି ଆସିଛି।
ସନ୍ଧ୍ୟାବେଳେ ଆସୁଛନ୍ତି, ସେ ଭାଇନା ଆସୁଛନ୍ତି, କରିକି ଯାଉଛନ୍ତି।
କରିକି ସାଙ୍ଗେ ସାଙ୍ଗେ ବନ୍ଦ କରି ସାଙ୍ଗେ ସାଙ୍ଗେ ପଳେଇବେ, ତାଙ୍କ ଘର ପାଖରେ।
ସାଙ୍ଗମାନେ, ଭିଡ଼ିଓରେ ମାନେ ବର୍ତ୍ତମାନ ଟୋଟାଲ୍ ଆମେ କଭରେଜ୍ କରିଦେଇଛୁ। ଟୋଟାଲ୍ ମାନେ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ମନ୍ଦିରର କାରୁକାର୍ଯ୍ୟଠୁ ଧରିକି ଟୋଟାଲ୍ ମାନେ ଡକୁମେଣ୍ଟାରୀ ଆମେ କରିଦେଇଛୁ। ଆଉ ଭକ୍ତଙ୍କର ଠାରୁ ମଧ୍ୟ କିଛି କାହାଣୀ ଶୁଣିଲୁ, ପୂଜକ ମଧ୍ୟ ତା ବିଷୟରେ ମାନେ ମନ୍ଦିର ବିଷୟରେ ମଧ୍ୟ କିଛି କହିଲେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ତେବେ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ।